କଂଗ୍ରେସ ନିଶ୍ଚିତ ଭାବରେ ହାରିଛି, ତା କଂଗ୍ରେସ ହାର ସଂଖ୍ୟା କମିଛି, ତାକୁ ଆମେ ତର୍ଜମା କରିବୁ। ମୁଁ ଗତକାଲି ଆମ ଯେଉଁ ଓଡ଼ିଶା ଇନଚାର୍ଜ ତାଙ୍କ ସହିତ ବି ଆଲୋଚନା କରିଛି, ସେ ବି ଫୋନ୍ କରିଥିଲେ। ଆମେ ତାକୁ ସମୀକ୍ଷା କରିବୁ। ଗଲା ନିର୍ବାଚନରେ ଆମେ ଯେଉଁ ହାରିଲୁ, ଆମେ ସମୀକ୍ଷା କରିନୁ, ଯାହାଦ୍ୱାରା କି ଆମର ଭୁଲଟା କେଉଁଠି ରହୁଛି, ଆମର କ'ଣଟା କେଉଁଠି ଅଟକି ଯାଉଛି, ଆମ ମ୍ୟାଜିକ୍ କାହିଁକି ହେଇପାରୁନି, ତାକୁ ଆମେ ଅନୁଧ୍ୟାନ କରିବା ଆବଶ୍ୟକତା ଥିଲା। ବର୍ତ୍ତମାନ ଅନୁଧ୍ୟାନ କରିବୁ। ପ୍ରତ୍ୟେକ ଜାଗାରେ ଆମର ଯେଉଁ କ୍ୟାମ୍ପେନ୍ କରିବା ପାଇଁ ଯାଇଥିଲେ, ଗଲେ ହୋଟେଲରେ ରହିଲେ, ଗୋଟେ ଦିନ ମିଟିଂ ଆଟେଣ୍ଡ କରିଦେଲେ, ପଳେଇ ଆସିଲେ। ବିଜୁ ଜନତା ଦଳର ସେରେ ପଡ଼ିକି ରହିଲେ। ଗୋଟେ ଗୋଟେ ପଞ୍ଚାୟତରେ 4 ଜଣ MLA, ଗୋଟେ ମନ୍ତ୍ରୀ, ଏହି ହିସାବରେ ପଡ଼ିକି ରହିଲେ, ଯାହାଦ୍ୱାରା କି ସେମାନେ ବିଜୟ ହେଲେ। କିଛି ଆମର ନାହିଁ ଗଣତନ୍ତ୍ର।